ପାନୀୟ ଜଳ ସମସ୍ୟାକୁ ନେଇ ହଇରାଣ ଲୋକେ, ବ୍ଲକ କାର୍ଯ୍ୟାଳୟ ଘେରିଲେ ମହିଳା। ତରଭା ବ୍ଲକ ଅନ୍ତର୍ଗତ ସରଗଜ ଗ୍ରାମର ବହୁ ମହିଳା ଏବଂ ପୁରୁଷ ପାନୀୟ ଜଳର ସମସ୍ୟାକୁ ନେଇ ତରଭା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସରଗଜ ଗ୍ରାମର ପ୍ରାୟ 80 ଭାଗ ଲୋକ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି। ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଗକୁ ଗ୍ରୀଷ୍ମ ଦିନ ଆରମ୍ଭ ହେଉଥିବା ବେଳେ ପାନୀୟ ଜଳର ସଙ୍କଟ ଆଗକୁ ଦ୍ୱିଗୁଣିତ ହୋଇପଡ଼ିବ। ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ପାଲଟିଛି, ଯାହାଫଳରେ ନିରୁପାୟ ଜନତା ବାଜା ଗାଜା ସାଙ୍ଗକୁ ହାତରେ ଥାଳ, ଗରା, ବାଲ୍ଟି ଧରି ଅଭିନବ ଉପାୟରେ ନିଜର ସମସ୍ୟାକୁ ପ୍ରଶାସନ ଆଗରେ ଉପସ୍ଥାପନ କରି ସରଗଜ ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ଥାଳ ବଜାଇ ମହିଳା ଓ ପୁରୁଷମାନେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଧାରଣାସ୍ଥଳରେ ବିଡିଓଙ୍କ ଅନୁପସ୍ଥିତ ରହିଥିବା ବେଳେ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର କୁମାର ସାହୁ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଣର ସୁବିଧା କରାଯିବାର ପ୍ରତିଶ୍ରୁତି ଦେବା ପରେ ସମସ୍ତେ ଧାରଣାରୁ ଓହରିଥିଲେ। ଏହି ଧାରଣାରେ ସରଗଜ ଗ୍ରାମର ଯୁବ ନେତା ସୁବ୍ରତ କୁମାର ମିଶ୍ର, ମିତ୍ରବ୍ରତ ମିଶ୍ର, ସନ୍ତୋଷ ପଟ୍ଟନାୟକ, ରୀନା ନାୟକ, ରଞ୍ଜିତା ବାଘ, କେତକୀ ବଗର୍ତ୍ତି, ହେମ ପରିଚ୍ଛା ପ୍ରମୁଖଙ୍କ ସମେତ ବହୁ ମହିଳା ଓ ପୁରୁଷ ସାମିଲ ହୋଇଥିଲେ।
ଆମର ସରଗଜ ଗାଁରେ ଅନେକ ଦିନ ହେଲା ୱାଟର ସପ୍ଲାଏ ହେଇଛେ, କିନ୍ତୁ ଅଧା ଲୋକ ପାଣି ପାଇଲେ, ଅଧା ଲୋକ ପାଣି ନେଇ ପାଇ ପାରବାର୍। ତ ସବୁବେଲେ ଲେଡ଼ିଜ୍ ମାନେ ଗରିଆ ଧରିକରି ନଦୀକେ ପାଣି ନେଇ ଯାଉଛନ୍, ବହୁତ ଅସୁବିଧାରେ ପାଉଛନ୍। ସେଥିର୍ଲାଗି ବୋଲିକରି ସେମାନେ ତାତିକରି ଆଜି ବ୍ଲକ ପ୍ରଶାସନକେ ହଜାର ଥର କହିଲା ପରେ ବି ସେମାନେ ଯେହେତୁ କିଛି ନେଇ ଶୁଣବାର୍, କିଛି ରିପ୍ଲାଏ ନାଇଁ ଦେବାର୍, ସେଥିର୍ଲାଗି ବୋଲିକରି ସବୁ ଯାକ ଲେଡ଼ିଜ୍ ମାନେ ସବୁ ତାତିକରି ଆଜି ଥାଲି ଗିନା ବଜେଇକରି ସେମାନଙ୍କର କାନକେ କେନ୍ତା କରି ଶୁଭା ବୋଲିକରି ସେ ବିଚାର କରିକରି ଆଜି ଇନକେ ଆସିଥିଲେ। ଆଗାମୀ ଦିନରେ ଯଦି ପ୍ରଶାସନ ନାଇଁ ଶୁଣବା, ହଜାର ହଜାର ସଂଖ୍ୟାରେ ଲେଡ଼ିଜ୍ ଜେଣ୍ଟସ୍ ସବେ ଆସିକରି ଇ ବ୍ଲକ ସାମ୍ନାରେ ଆମେ ଆମରଣ ଅନଶନ ବି କରାହେବା।
Bureau report, media voice.